ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ବାଣୀକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ବାଣୀକ୍ଷେତ୍ର ବୋଲି କାହାକୁ କୁହାଯାଏ? ଉତ୍ତର, ଜଗତସିଂହପୁରକୁ ଓଡ଼ିଶାର ବାଣୀକ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୀତା ଗୋବିନ୍ଦ ପୁସ୍ତକ କିଏ ରଚନା କରିଛନ୍ତି? ଗୀତ ଗୋବିନ୍ଦ ପୁସ୍ତକ କିଏ ରଚନା କରିଛନ୍ତି? ଉତ୍ତର, ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁ ଜିଲ୍ଲା ଥିଲା? ଉତ୍ତର, କଟକ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଶାସକ ନିର୍ମାଣ ଆରମ୍ଭ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଶାସକ ନିର୍ମାଣ ଆରମ୍ଭ କରିଥିଲେ? ଉତ୍ତର, ନରସିଂହ ଦେବ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଅଞ୍ଚଳ ଅନୁଯାୟୀ ସବୁଠାରୁ ବଡ଼ ଜିଲ୍ଲା? ଉତ୍ତର, ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ବଡ଼ ଜିଲ୍ଲା ଅଞ୍ଚଳ ଅନୁଯାୟୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଲୋକସଂଖ୍ୟା ଅନୁଯାୟୀ ସବୁଠାରୁ ବଡ଼ ଜିଲ୍ଲା? ଉତ୍ତର, ଗଞ୍ଜାମ ଜିଲ୍ଲା ଲୋକସଂଖ୍ୟା ଅନୁଯାୟୀ ସବୁଠୁ ବଡ଼ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଛି? ଉତ୍ତର, ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ ହସ୍ତଲିପିରେ କେତୋଟି ବର୍ଣ୍ଣମାଳା ଅଛି? ଉତ୍ତର, 52ଟି ବର୍ଣ୍ଣମାଳା ଅଛି। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିବା ପ୍ରଥମ ଓଡ଼ିଆ ମହିଳା କିଏ? ଉତ୍ତର, ବୀଣାପାଣି ମହାନ୍ତି।
ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ମାସିକ ପତ୍ରିକା କିଏ ଆରମ୍ଭ କରିଥିଲେ?
ଉତ୍ତର, ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଥମେ କିଏ ପାଇଥିଲେ? ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଥମେ କିଏ ପାଇଥିଲେ? ଉତ୍ତର, ରାଧାମୋହନ ଗଡ଼ନାୟକ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧଦାୟିନୀ କେଉଁଠି ପ୍ରକାଶିତ ହୋଇଥିଲା? ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧଦାୟିନୀ କେଉଁଠି ପ୍ରକାଶିତ ହୋଇଥିଲା? ଉତ୍ତର, ବାଲେଶ୍ୱରରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? ଉତ୍ତର, 1936 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ନାତକ ଏବଂ ଓକିଲ କିଏ? ଉତ୍ତର, ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଉତ୍ତର, ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଉତ୍ତର 1161 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓରିଶା ପରିବର୍ତ୍ତନ ହୋଇ କେବେ ଓଡ଼ିଶା ହୋଇଛି? ଉତ୍ତର 2011 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମୂର୍ତ୍ତି ଓଡ଼ିଶାର ପ୍ରତୀକରୁ ମିଳିଥାଏ? କେଉଁ ପଶୁ ମୂର୍ତ୍ତି ଓଡ଼ିଶାର ପ୍ରତୀକରୁ ମିଳିଥାଏ? ଉତ୍ତର ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ନାମ କ'ଣ? ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶୈବକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶୈବକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱରକୁ ଶୈବକ୍ଷେତ୍ର ବୋଲି କୁହାଯାଏ।
Thanks for watching this video. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।